ସାଥିଓ, ସମସ୍ତଙ୍କୁ ଜୟ ମୂଳନିବାସୀ।
ଇଭିଏମ୍ ମୁର୍ଦାବାଦ।
ଜୟ ଜୋହାର।
ଇଭିଏମ୍ ମୁର୍ଦାବାଦ।
ଆଜି ଭାରତୀୟ ବେରୋଜଗାର ମୋର୍ଚ୍ଚା ମାଧ୍ୟମରେ ଯେଉଁ ଇଭିଏମ୍ର ପ୍ରତିମା ଜଲାଅ ଆନ୍ଦୋଳନ, ୨ୟ ଚରଣ ଆନ୍ଦୋଳନ, ତାକୁ ବାରିପଦାଠାରେ ଆନୁଷ୍ଠାନିକ ଭାବରେ ତାକୁ ଶୁରୁଆତ କରାଯାଉଛି।
ଇଭିଏମ୍ ମୁର୍ଦାବାଦ। ଇଭିଏମ୍ ଜଲାଅ। ଇଭିଏମ୍ ଜଲାଅ। ଇଭିଏମ୍ ଜଲାଅ।
ଏବଂ ଏବେ ଯଦି ଦେଖାଯାଏ, ସାରା ଭାରତବର୍ଷରେ ବର୍ତ୍ତମାନ ଯୁବଗୋଷ୍ଠୀ ଜାଣିସାରିଲେଣି କି ଇଭିଏମ୍ ମାଧ୍ୟମରେ ଆମ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ପ୍ରତିନିଧିତ୍ୱର ଯେଉଁ ବ୍ୟବସ୍ଥା ଅଛି, ସେ ପ୍ରତିନିଧିତ୍ୱର ବ୍ୟବସ୍ଥାରୁ ଆମମାନଙ୍କୁ ବଞ୍ଚିତ କରାଯାଉଛି ଇଭିଏମ୍ ମେସିନ୍ ମାଧ୍ୟମରେ। ତ ସେଇଥିପାଇଁ ସାରା ଭାରତବର୍ଷରେ ବର୍ତ୍ତମାନ ଜାଗରଣ ଖେଳିଯାଇଛି ଏବଂ ୟାକୁ ସବସେ ଜାଦାରୁ ଜାଦା ବିଦ୍ୟାର୍ଥୀ, ଯୁବା, ବେରୋଜଗାର, ୟାନି ଏସ୍ଟି ସମାଜର, ଏସ୍ସି ସମାଜର, ଓବିସି ସମାଜର ଏବଂ ମାଇନରିଟି ସମାଜର ଯେଉଁ ବୁଦ୍ଧିଜୀବୀ, ବିଦ୍ୟାର୍ଥୀ, ଯୁବା, ବେରୋଜଗାର ଯେଉଁମାନେ ଅଛନ୍ତି, ସର୍ବପ୍ରଥମେ ଜାଣିନେବା ଦରକାର କି ଇଭିଏମ୍ ମାଧ୍ୟମରେ ଆମକୁ ଗୁଲାମ କରାଯାଉଛି ଏବଂ ସେଇଥିପାଇଁ ଆମେ ଇଭିଏମ୍କୁ 200% ବିରୋଧ କରୁଛେ। ଏବଂ ଯଦି ଦେଖାଯାଏ, କୌଣସି ସଭ୍ୟ ରାଷ୍ଟ୍ରରେ ଇଭିଏମ୍ ତାମାନେ ଇଭିଏମ୍ ମାଧ୍ୟମରେ ଚୁନାव ହେଉନାହିଁ, କେବଳ ଭାରତରେ ହିଁ ଚୁନାव ହେଉଛି। ତାର କାରଣ ହେଲା ସାଥିଓ, ଇଭିଏମ୍ ମାଧ୍ୟମରେ ଜୋର ଜବରଦସ୍ତ ଆମକୁ ଗୁଲାମ କରୁଛନ୍ତି, ସତ୍ତା ରୂପକ ହତିଆର ସେମାନେ ଇସ୍ତେମାଲ କରୁଛନ୍ତି ଆମ ଖିଲାପରେ। ସେଇଥିପାଇଁ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ଭାରତୀୟ ଯୁବା ମୋର୍ଚ୍ଚା ଆଉ ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ, ଭାରତୀୟ ବିଦ୍ୟାର୍ଥୀ ଛାତ୍ରା ପ୍ରକୋଷ୍ଠ ସମସ୍ତ କାର୍ଯ୍ୟକର୍ତ୍ତା ୟାକୁ ବିରୋଧ କରୁଛନ୍ତି। ତତ୍ସହିତ ମୂଳନିବାସୀ ସମାଜର ସମସ୍ତ ବେରୋଜଗାରୀ ଯୁବାମାନଙ୍କୁ ଏହି ଆନ୍ଦୋଳନରେ ସାଥ ସହଯୋଗ ତଥା ଜାଦାରୁ ଜାଦା ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ରିକ୍ୱେଷ୍ଟ କରାଯାଉଛି।